ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ଆଉ ଆୟତନ ଦୃଷ୍ଟିକୋଣରୁ ବଡ଼ ମୟୂରଭଞ୍ଜ। ହେଲେ ଦୁଇଟି ବଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରର ଅଭାବ। ଯଦି ଆପଣ ଦେଖିବେ, ବ୍ରହ୍ମପୁରରେ ଡାକ୍ତରର ଅଭାବ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ବି ସମାନ ଅବସ୍ଥା। ଜିଲ୍ଲାରେ କେବଳ ଡାକ୍ତର କାହିଁକି, ନର୍ସିଂ ଅଫିସର କୁହନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ କୁହନ୍ତୁ, ଏ ସଂଖ୍ୟା ବି କମ୍ ରହିଛି। ଏସବୁ ଭିତରେ କିଭଳି ଭାବରେ ରୋଗୀମାନେ ଚିକିତ୍ସିତ ହେବେ? ଯେଉଁ ଡବ୍ଲ୍ୟୁଏଚ୍ଓର ନର୍ମ ରହିଛି, ସେ ଅନୁସାରେ ଯେତିକି ସଂଖ୍ୟକ ରୋଗୀଙ୍କୁ ଯେତିକି ଡାକ୍ତର ରହିବା କଥା, ତାଠାରୁ ବହୁତ ତଳେ ଆମେ ଅଛନ୍ତି। ଏସବୁ ଭିତରେ ରୋଗୀଙ୍କର କେମିତି ଚିକିତ୍ସା ହେବ? ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, କେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କୁହନ୍ତୁ, ମେଡ଼ିକାଲ କଲେଜ କୁହନ୍ତୁ, ସେଠି ଚାପ ବଢ଼ୁଛି। ଏସବୁ ଭିତରେ ଆମେ ଅନେକ ସମୟରେ ଦେଖୁଛେ କେମିତି ଲୋକମାନେ ବାରଣ୍ଡାରେ ଶୋଉଛନ୍ତି, କେତେବେଳେ ଅଧିକ ସଂଖ୍ୟକ ଡାକ୍ତର ନାହାନ୍ତି। ଏମିତି ପରିସ୍ଥିତି ଦେଇକି ସ୍ୱାସ୍ଥ୍ୟ ସେବା ଗତି କରୁଛି। ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଅସୁସ୍ଥ ହୋଇପଡ଼ିଛି। କିଛି ତଥ୍ୟ ଉପରେ ଦର୍ଶକ ବନ୍ଧୁ ଆପଣଙ୍କର ନଜର ଆଣିବା ପାଇଁ ଚାହିଁବି। ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରର ମରୁଡ଼ି। ଯଦି ଆପଣ ଦେଖିବେ, ଯେଉଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟ ରହିଛି, ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଦୋହଲି ଗଲାଣି। 193 ଡାକ୍ତରଙ୍କ ସ୍ଥାନରେ 50 ଜଣ ଡାକ୍ତର ଦର୍ଶକ ବନ୍ଧୁ ଅଛନ୍ତି। ଚାରି ଭାଗରୁ ଭାଗେ ଜାଣିବାକୁ ମିଳୁଛି। ସେଥିରୁ ପୁଣି 12 ଜଣ ଡେପୁଟେସନରେ। ଆଉ 2024ରେ ନୂଆ ଭିତ୍ତିଭୂମିର ଉଦ୍ଘାଟନ ହେଲା, ତାପରେ ବି ଚିତ୍ର ବଦଳିଲାନି। ଭିତ୍ତିଭୂମି ଥିଲେ ବି ଡାକ୍ତର ନାହାନ୍ତି। 104 ନର୍ସିଂ କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 36 ଜଣ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ 2, nursing sister 4, junior radiographer 1 ଆଉ 3 ଫାର୍ମାସିଷ୍ଟ ପଦବୀ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଚାଲିଗଲେ ଶିଶୁ ବିଭାଗର ଡାକ୍ତର। ଏବେ ବିନା ବିଶେଷଜ୍ଞରେ ଏସ୍ଏନ୍ସିୟୁ ନୂଆ କୋଠାରେ ଆଇସିୟୁ ପାଇଁ ଅଛି ଅତ୍ୟାଧୁନିକ ସରଞ୍ଜାମ, ହେଲେ ଚଳେଇବାକୁ କେହି ନଥିବାରୁ ଏହା ଖୋଲା ଯାଇପାରୁନି। କେତେବେଳେ ଯନ୍ତ୍ର ଅଛି, ମଣିଷ ନାହାନ୍ତି, କେତେବେଳେ ମଣିଷ ଅଛି, ଯନ୍ତ୍ର ନାହିଁ। ଏମିତି ହେଉଛି ସ୍ୱାସ୍ଥ୍ୟ ସେବାର ଚିତ୍ର। ସ୍ୱାସ୍ଥ୍ୟ ସେବାର ଏ ବିଚିତ୍ର ଚିତି, ଏ ଦୁସ୍ଥିତିକୁ ଦେଖିଲେ ସ୍ପଷ୍ଟ ସଂକେତ ମିଳୁଛି ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଥିବ, ରୋଗୀ କିଭଳି ଭାବରେ ଚିକିତ୍ସା ଚାଲିଥିବ। ଏ ରାଜ୍ୟରେ ସାମଗ୍ରିକ ଅବସ୍ଥା ଭିନ୍ନ ଭିନ୍ନ ଜାଗାରେ ଏମିତି କିଛି ଆସୁଛି। କେବଳ ମୟୂରଭଞ୍ଜ ନୁହେଁ କି ଗଞ୍ଜାମ ନୁହେଁ, ଆପଣ ଦେଖିବେ ଡାକ୍ତର ମରୁଡ଼ି ଚାରିଆଡ଼େ ରହିଛି। କେତେବେଳେ ଫାର୍ମାସିଷ୍ଟ ଭରତାରେ ଗୋଟେ ଗୋଟେ ଡାକ୍ତରଖାନା ଚାଲିଛି, ତାକୁ ମଧ୍ୟ ଅଭିଯୋଗ ମଧ୍ୟ ତଳ ଦିନରେ ଆସିଛି, ଆପଣମାନେ ଦେଖିଥିବେ। ବଡ଼ ଜିଲ୍ଲାରେ ଯେତେବେଳେ ଡାକ୍ତର ସଙ୍କଟ, ଚଳେଇବାକୁ କେହି ନାହାନ୍ତି, ଖୋଲାଯାଇ ପାରୁନି ମେସିନ୍, ଭିତ୍ତିଭୂମି ଅଛି, ଲୋକ ନାହାନ୍ତି, ଡାକ୍ତର ନାହାନ୍ତି, ରେଡ଼ିଓଗ୍ରାଫର ନାହାନ୍ତି, ଏ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଅଧିକ ଚର୍ଚ୍ଚା କରିବା ବ୍ରହ୍ମପୁର ପ୍ରତିନିଧି ରାକେଶ ରୋଶନ ମହାନ୍ତି ଏବଂ ମୟୂରଭଞ୍ଜରୁ ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୌମ୍ୟ, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଠିକ୍ ଅଛି, ମୁଁ ରାକେଶଙ୍କ ନିକଟକୁ ଯାଉଛି। ରାକେଶ, କ'ଣ ଚିତ୍ର ବ୍ରହ୍ମପୁରରେ? ଏତେ ସଂଖ୍ୟକ ପଦବୀ ଫାଙ୍କା, କେମିତି ଚିକିତ୍ସା ଚାଲିଛି? ଏଗୁଡ଼ିକ କାହିଁକି ବା କେତେ ବର୍ଷ ଧରିକି ପୂରଣ ହେଉନି?
ଦେଖନ୍ତୁ ଅବିନାଶ, କେତେ ବର୍ଷର ହିସାବ ଦେବା ସ୍ୱାସ୍ଥ୍ୟ ବିଭାଗ ପକ୍ଷେ ବି କଷ୍ଟକର, ତେଣୁ ମୋ ପକ୍ଷେ ବି ନିଶ୍ଚିତ ଭାବେ କଷ୍ଟକର ଯେ କେତେ ବର୍ଷ ହେଲା ପଦଗୁଡ଼ିକ ଫାଙ୍କା ପଡ଼ୁଛି, କେତେବେଳେ ପୂରଣ ହେଉଛି, କେତେବେଳେ ଫାଙ୍କା ପଡ଼ୁଛି, କେତେବେଳେ କାହାକୁ ଡେପୁଟେସନ୍ ପଠାଇ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ବି ଏ ବିଷୟରେ ଅବଗତ ହୋଇପାରୁନି ଏବଂ ସ୍ୱାସ୍ଥ୍ୟ ବିଭାଗ ୟାର ହିସାବ ରଖିପାରୁନି, କାରଣ ପ୍ରତି ମାସରେ କାହାକୁ ନା କାହାକୁ ଡେପୁଟେସନରେ କାହାକୁ ପଠାଯାଉଛି। ସହର କଥା ଛାଡ଼ନ୍ତୁ, ମାନେ ଗ୍ରାମାଞ୍ଚଳର ଚିତ୍ର ତ ଆମେ ଦେଖେଇ ପାରୁନେ। ଗ୍ରାମାଞ୍ଚଳର ଚିତ୍ର ଆହୁରି ସ୍ଥିତି ସାଂଘାତିକ। ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଏକଦମ ଖରାପ ଗ୍ରାମାଞ୍ଚଳରେ। ଏବଂ ସହର କଥା ଯଦି କହିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ହିସାବ ଆମେ ଦେଉଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଛାଡ଼ିକି ବାକି ସବୁ ଅଛନ୍ତି। ରୋଗୀ ଅଛନ୍ତି, ମେସିନ୍ ଅଛି, ସୁରକ୍ଷାକର୍ମୀ ଅଛନ୍ତି, ଭିତ୍ତିଭୂମି ଅଛି, କିନ୍ତୁ ଡାକ୍ତର ନାହାନ୍ତି। ଯିଏ ଚିକିତ୍ସା କରିବା କଥା, ଯିଏ ଟ୍ରିଟମେଣ୍ଟ କରିବା କଥା, ଯାହାଙ୍କ ସ୍ପର୍ଶରେ ରୋଗୀଟିଏ ନୂଆ ଜୀବନ ଲାଭ କରିବା କଥା, ତାଙ୍କର ଦେଖା ଦର୍ଶନ ନାହିଁ। ସେ ସଂଖ୍ୟା ବହୁତ ନଗଣ୍ୟ। ଏମ୍କେସିଜିର ହିସାବ ଯଦି ଦେଖିବେ, 454 ପୋଷ୍ଟିଂ ଅଛି, ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି 454, ତା ଭିତରୁ 148 ଡାକ୍ତର ନାହାନ୍ତି। ଆଉ 9 ବିଭାଗର ଡିପାର୍ଟମେଣ୍ଟ ହେଡ୍ ମାନେ ନାହାନ୍ତି, ବିଭାଗ ମୁରବୀ ଶୂନ୍ୟ। ଏଭଳି ସ୍ଥିତିରେ ଯେଉଁ ହଜାର ହଜାର ସଂଖ୍ୟାରେ ରୋଗୀମାନେ ଆସୁଛନ୍ତି, ଏମ୍କେସିଜିର କଥା ଯଦି ଦେଖିବେ, ପ୍ରତିଦିନ ଅତି କମରେ 5000 ଲୋକ ଆସନ୍ତି ଏଠାକୁ ଚିକିତ୍ସା କରିବା ପାଇଁ ବିଭିନ୍ନ ବିଭାଗରେ, 36 ବିଭାଗରେ। ଯେ କେମିତି ଯେଉଁ ମୟୂରଭଞ୍ଜ, ଯେଉଁ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏବଂ ତା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯେଉଁ ସୀମାନ୍ତ, ସେଠୁ ମଧ୍ୟ ଆସନ୍ତି ଏବଂ ସମସ୍ତେ ନିର୍ଭରଶୀଳ ହେଉଛନ୍ତି ଏମ୍କେସିଜି ଉପରେ। ଏମ୍କେସିଜି ସମସ୍ତଙ୍କ ଭରସାର ପ୍ରାଣକେନ୍ଦ୍ର, କିନ୍ତୁ ସେଇ ପ୍ରାଣକେନ୍ଦ୍ରର ପ୍ରାଣପିଣ୍ଡ ଉଡ଼ିଯିବା ଉପରେ।
ଏବଂ କିଛି ଦିନ ତଳେ ନିଜେ ରାଜ୍ୟ ସରକାର କହିଲେ ଏମ୍ସ ପ୍ଲସ୍ର ମାନ୍ୟତା ଦିଆଯିବ, ଏମ୍ସ ପ୍ଲସ୍ ଏଠାରେ ସୁବିଧା ମିଳିବ। ଏବଂ ଯେତେବେଳେ ଏମ୍ସ ପ୍ଲସ୍ର ସ୍ୱପ୍ନ ଦେଖାଯାଉଛି, ସେତେବେଳେ କେମିତି ଭିତ୍ତିଭୂମି ଥାଇକି ମଧ୍ୟ ଯେଉଁମାନେ ଟ୍ରିଟମେଣ୍ଟ କରିବା କଥା ସେ ଡାକ୍ତରମାନେ ରହୁନାହାନ୍ତି, ସେ ଚିତ୍ର ଆମେ ଦେଖୁଛୁ। ପ୍ରତିଦିନ ଏ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଆପଣ ସାଲାଇନ୍ର ସମସ୍ୟା ଦେଖୁଛନ୍ତି, କେତେବେଳେ ଅକ୍ସିଜେନ୍ର ସିଲିଣ୍ଡରର ସମସ୍ୟା ଦେଖୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖି ଦେଖି ଆମର ମଧ୍ୟ ହାଲତ ଖରାପ ହେଇଗଲାଣି। ଏବଂ ଜିଲ୍ଲା ହସ୍ପିଟାଲ କଥା ଯଦି ଦେଖିବା, ସହର ଭିତରେ ଅଛି, ତାକୁ ସିଟି ହସ୍ପିଟାଲ କୁହାଯାଉଛି ଏବଂ ସେ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସେଠି ମଧ୍ୟ ଡାକ୍ତରମାନେ ନାହାନ୍ତି, ସେଠି ରେଡ଼ିଓଗ୍ରାଫର ନାହାନ୍ତି, ଡାକ୍ତର ନାହାନ୍ତି। ଏସ୍ଏନ୍ସିୟୁ ଭଳି ବିଭାଗ ତାର ମୁରବୀ ଶୂନ୍ୟ ହେଇଯାଉଛି, ଯେଉଁଠି ଶିଶୁମାନଙ୍କର ଚିକିତ୍ସା ହେବା କଥା। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କେମିତି ରହିଛି ତାକୁ ନେଇକି ସମସ୍ତେ ନିଶ୍ଚିତ ଭାବେ ଆମେ ଯେତେବେଳେ ଚିନ୍ତିତ ହେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଚିନ୍ତିତ ହୋଇପାରୁନି ବା ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରିପାରୁନି।
ସୌମ୍ୟ ବି ଆମ ସହିତ ଅଛନ୍ତି ମୟୂରଭଞ୍ଜରୁ। ସୌମ୍ୟ, ଯେମିତି ଆମେ କଥା ହେଉଥିଲେ ଯେ କୋଠା ବାଡ଼ି ଯନ୍ତ୍ରପାତି କରିଦେଲେ ବିକାଶ ହେଇଯାଏନି, ରୋଗୀ ଅଛନ୍ତି, ଯନ୍ତ୍ରପାତି ଅଛି, କୋଠା ଅଛି, ବେଡ୍ ଅଛି, କିନ୍ତୁ ଡାକ୍ତର ନଥିଲେ ତାର ମୂଲ୍ୟ ପ୍ରକୃତରେ କ'ଣ? ମୟୂରଭଞ୍ଜରେ କେମିତି ଦେଖନ୍ତି, କାହିଁକି ଏ ବିବର୍ଣ୍ଣ ଚିତ୍ର? ସୌମ୍ୟ, ମୟୂରଭଞ୍ଜର ଏ ସ୍ୱାସ୍ଥ୍ୟ ସେବାକୁ କେମିତି ଆପଣ ଦେଖନ୍ତି? ନାହିଁ ନାହିଁରେ ଚାଲିଛି ସବୁଠି ମେଡିକାଲ। ନାଇଁ, ବୋଧହୁଏ ମୁଁ ସୌମ୍ୟଙ୍କ ସହିତ ଯୋଡ଼ି ହେଇପାରୁନି। ମୁଁ ଅନୁରୋଧ କରିବି ସୌମ୍ୟଙ୍କୁ ଠିକ୍ ଭାବରେ ଯୋଡ଼ିବେ। ମୁଁ ରାକେଶଙ୍କ ନିକଟକୁ ଆଉ ଥରେ ଯିବା ପାଇଁ ଚାହିଁବି। ରାକେଶ, ଯଦି ଭିନ୍ନ ଭିନ୍ନ ଜାଗାର ଚିତ୍ର ଆପଣ ଦେଖିବେ, ଯେଉଁ ମେସିନ୍ର କଥା ପଡ଼ିଛି, ବୈଷୟିକ ସରଞ୍ଜାମର କଥା ପଡ଼ିଛି, ତାକୁ ବି ନେଇକି ସଙ୍କଟ ଅଛି।
ଅବିନାଶ, ମେସିନ୍ ଯେତିକି ଅଛି ସେତିକି ମଧ୍ୟ ଚଳାଇବା ପାଇଁ ଲୋକ ନାହାନ୍ତି।
ଆଚ୍ଛା,
ମେସିନ୍ର ସଙ୍କଟ କଥା ପଡ଼ିଲେ ତ ଭିନ୍ନ ଭିନ୍ନ ଦିଗକୁ ଆମକୁ ଯିବାକୁ ପଡ଼ିବ। ମେସିନ୍ ସବୁବେଳେ ଆବଶ୍ୟକ ରହିଛି, କିନ୍ତୁ ମେସିନ୍ ଯେଉଁଗୁଡ଼ିକ ଅଛି, ଅତ୍ୟାଧୁନିକ ମେସିନ୍, କୋଟି କୋଟି ଟଙ୍କାର ମେସିନ୍ କିଣାଯାଇଛି, ସେ ଖତ ଖାଉଛି। ଏମ୍କେସିଜି କଥା କୁହନ୍ତୁ, ଉପଖଣ୍ଡ ଚିକିତ୍ସାଳୟ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଯେଉଁ ସିଏସ୍ସି ପିଏସ୍ସି ଅଛି ତା ଅବସ୍ଥା ମଧ୍ୟ ଆହୁରି ସାଂଘାତିକ। କାରଣ ସବୁ ଜାଗାରେ ମେସିନ୍ ଅଛି। ସରକାର ଯେଉଁ ଆମ ହସ୍ପିଟାଲ କଥା କୁହନ୍ତୁ ବା ବିଭିନ୍ନ ଯୋଜନାରେ ଡାକ୍ତରଖାନାର ହୁଲିଆ ବଦଳାଇ ଦେଲେ, ଡାକ୍ତରଖାନାର ଭିତ୍ତିଭୂମି ବଦଳାଇ ଦେଲେ ଏବଂ ଭିତ୍ତିଭୂମି ବଢ଼ାଗଲା ପରେ ସେଠିକି କୋଟି କୋଟି ଟଙ୍କାର ସରଞ୍ଜାମ ଆସିଲା, ମେସିନ୍ ଆସିଲା, ସେଗୁଡ଼ିକୁ ଚଲାଇବା ପାଇଁ କିନ୍ତୁ ଲୋକ ନାହାନ୍ତି, ରେଡ଼ିଓଗ୍ରାଫର ନାହାନ୍ତି ସାଧାରଣ ମେସିନ୍ଟିଏ ଚଲାଇବା ପାଇଁ। ଏବଂ ଏ ଚିତ୍ର ସହରରୁ ଗାଁ ପର୍ଯ୍ୟନ୍ତ ସବୁଠି ସମାନ। ଏବଂ ଯଦି ଦେଖିବେ ତାହେଲେ ମେସିନ୍ର ସଙ୍କଟ କଥା କହିବା, ମେସିନ୍ ବିଭିନ୍ନ ସ୍ଥାନରେ ସଙ୍କଟ ରହିଛି। ସାଧାରଣ ରକ୍ତ ପରୀକ୍ଷାଟିଏ କଲେ ଏମ୍କେସିଜିରେ ତାର ରିପୋର୍ଟ ଆସୁଛି 2 ଦିନ ପରେ, ସେତେବେଳକୁ ତାର ରକ୍ତ ନମୁନା ଯାହା ଥିବ ଏବଂ ତା ଶରୀରର ଅବସ୍ଥା ଯାହା ଥିବ ସେ କଥା ଆମେ ଚିନ୍ତା କରୁଥିବା। ଏବଂ ଜିଲ୍ଲା ହସ୍ପିଟାଲ କଥା କୁହନ୍ତୁ, ଏରିଆ ହସ୍ପିଟାଲ କଥା କୁହନ୍ତୁ, ଉପଖଣ୍ଡ କଥା କୁହନ୍ତୁ, ଗ୍ରାମାଞ୍ଚଳର ପିଏସ୍ସି ସିଏସ୍ସି କଥା ମୁଁ କହୁଥିଲି, ସେଠିକି ଗଲେ ତା ଚିତ୍ର ଆହୁରି ସାଂଘାତିକ ଚିତ୍ର। ହିଞ୍ଜିଳିରୁ ଆରମ୍ଭ କରିକି ଶେରଗଡ଼ ପର୍ଯ୍ୟନ୍ତ, ଆପଣ କୋଦଳାରୁ ଆରମ୍ଭ କରି ପୋଲସରା ପର୍ଯ୍ୟନ୍ତ ଯେଉଁଠିକି ଯିବେ, ସୋରିଷ ପକେଇଲେ ଯେମିତି ଯେଉଁଠି ପଡ଼ିବ ସେ ଜାଗାଟି ଯେମିତି ଜଣା ପଡ଼ିଯାଏ, ଏଠି ମଧ୍ୟ ସେମିତି ଟେକାଟିଏ ପକେଇଲେ ସେ ଜାଗା ମାନେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ଯାହା, ଗଞ୍ଜାମ ଜିଲ୍ଲାର ଯେକୌଣସି ଗୋଟିଏ ଡାକ୍ତରଖାନାକୁ ଆପଣ ଯଦି ହାତ ମାରି ଦେଖିଦେବେ, ସେଠି ସ୍ୱାସ୍ଥ୍ୟ ସଙ୍କଟର ଯେଉଁ ସ୍ୱାସ୍ଥ୍ୟ ସେବା ସଙ୍କଟର ଚିତ୍ର ସାମ୍ନାକୁ ଆସିବ। କିଛି ଦିନ ତଳେ କେଲୁଅପଲ୍ଲୀ ହସ୍ପିଟାଲକୁ ମୁଁ ଯାଇଥିଲି ଦେଖିବା ପାଇଁ ସେଠି କେମିତି ସ୍ୱାସ୍ଥ୍ୟ ସେବା ଚାଲିଛି। ସେଠି ଡାକ୍ତର ଅଛନ୍ତି, ରୋଗୀ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? କାରଣ ସେଠି ସମସ୍ତଙ୍କର ଧାରଣା ଯେ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଠି ଡାକ୍ତର ଥିଲେ କିନ୍ତୁ ରୋଗୀ ଆସୁନଥିଲେ। ତାଙ୍କର ଧାରଣା ଯେ ସରକାରୀ ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, ଏଠି ମଧ୍ୟ ରହୁନଥିବେ।
ଠିକ ଅଛି।
ଏବଂ ଅନ୍ୟ କିଛି ଡାକ୍ତରଖାନାକୁ ଆମେ ଯାଇଥିଲୁ ସେଠି ଦେଖିବା ପାଇଁ, ସେଠି ଡାକ୍ତର ନାହାନ୍ତି।
ଲମ୍ବା ସମୟ ଧରିକି କାହିଁକି ସ୍ଥିତି ସୁଧୁରୁନି? ଆମେ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଦାବି କରୁଛେ, ଡାକ୍ତର ତିଆରି ହେବା ପାଇଁ ସମୟ ମଧ୍ୟ ଲାଗେ, ବିଶେଷଜ୍ଞ ଡାକ୍ତର ପାଇଁ 8ରୁ 9 ବର୍ଷ ଲାଗିଯିବ। ଏସବୁ ଭିତରେ କିଭଳି ଭାବରେ ଡାକ୍ତର ସଙ୍କଟ ଦୂର କରାଯାଇ ପାରିବ ତାକୁ ନେଇକି ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ରାକେଶ। କିନ୍ତୁ ମୟୂରଭଞ୍ଜର କିଛି ତଥ୍ୟ ଉପରେ ମୁଁ ଦର୍ଶକଙ୍କର ନଜର ସାମ୍ନାକୁ ଆଣିବା ପାଇଁ ଚାହିଁବି। ସୌମ୍ୟ ଆମ ସହିତ ଯୋଡ଼ି ହେଇପାରୁନାହାନ୍ତି, କିନ୍ତୁ ତଥ୍ୟ ଉପରେ ଆପଣ ଦେଖନ୍ତୁ। ଏ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁ ତଥ୍ୟ ପୂର୍ବରୁ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖାଉଛୁ, ପ୍ରତ୍ୟେକ ସମୟରେ ଲୋକ ଧାଉଁଛନ୍ତି ମେଡିକାଲ ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। କେତେବେଳେ କୋଉଠି ବନ୍ଦ, କୋଉଠି ଡାକ୍ତର ନାହାନ୍ତି, କୋଉଠି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି, ଜଣେ ଦୁଇ ଜଣ ଡାକ୍ତର ଦେଖୁଛନ୍ତି। ଏ ସବୁ ଭିତରେ ତଥ୍ୟ ହେଉଛି ମୟୂରଭଞ୍ଜରୁ ଚିନ୍ତାଜନକ ତଥ୍ୟ ଆସୁଛି। ମୟୂରଭଞ୍ଜର ଚିନ୍ତାଜନକ ତଥ୍ୟ କ'ଣ ନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯଦି କଥା ଆପଣ କହିବେ, ମୋଟ 39ଟି ସରକାରୀ ଡାକ୍ତରଖାନା ଅଛି। ସରକାରୀ ଅନୁମୋଦିତ ଡାକ୍ତରଙ୍କ ସଂଖ୍ୟା 1028ରୁ 542 ଅଛନ୍ତି। 1232 ନର୍ସିଂ ଅଫିସର ପାଇଁ ଅନୁମୋଦନ ଅଛନ୍ତି ମାତ୍ର କମ୍। ସେଇଭଳି 1028 ଡାକ୍ତରଙ୍କର ଆବଶ୍ୟକ ରହିଛି, ସେମିତି 1232 ନର୍ସିଂ ଅଫିସର ପାଇଁ ଅନୁମୋଦନ ଅଛି କିନ୍ତୁ 814 ଅଛନ୍ତି। 38ଟି ଲ୍ୟାବ୍ ଟେକ୍ନିସିଆନ ପଦବୀ ଖାଲି ପଡ଼ିଛି। ଏସବୁ ଭିତରେ ଯଦି ଦେଖିବେ, ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେବାକୁ ସମସ୍ତଙ୍କର ଦାବି ହେଇଛି, କିନ୍ତୁ ଏ ଦାବି କେମିତି ପୂରଣ ହେବ? ୟା ପାଇଁ ଦିଗ ପ୍ରକୃତରେ କ'ଣ? ୟା ପାଇଁ ପ୍ରକ୍ରିୟା ପ୍ରକୃତରେ କ'ଣ? ଏତିକି ସଂଖ୍ୟକ ଲୋକ ଅଛନ୍ତି ନା ନାହାନ୍ତି, ବା ଯେଉଁମାନଙ୍କୁ ରିକ୍ରୁଟ୍ କରାଯିବ, ଯେଉଁମାନଙ୍କୁ ପୋଷ୍ଟିଂ କରାଯିବ, ସେମାନଙ୍କର ଅଭାବ ପ୍ରକୃତରେ ରହିଛି କି? ଏ ସବୁ କଥା ଗୁଡ଼ିକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ନା ଯେତେବେଳେ ଆମେ ମେଡ଼ିକାଲ କରୁଛେ ଏବଂ ଏ ମେଡ଼ିକାଲ ସ୍ୱାସ୍ଥ୍ୟସେବା ଗ୍ରାମାଞ୍ଚଳର ପିଏସ୍ସି ଲେବୁଲରୁ ଆପଣ ଯଦି ଦେଖିବେ, ଯଦି ଆପଣ ଅର୍ବାନ ମେଡ଼ିକାଲ କଥା କୁହନ୍ତୁ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆମେ କରିଛନ୍ତି, ଏ ସବୁ ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସବୁଠି ଆମେ ଡାକ୍ତର ସଙ୍କଟ ଦେଖୁଛେ। ପ୍ରତିକ୍ରିୟା କିଛି ମଧ୍ୟ ଆସିଛି, ତାକୁ ବି ଆମେ ଶୁଣିବା।
ବର୍ତ୍ତମାନ ଆମର ପୋଜିସନ୍ ଅଛୁ 50, ଯେହେତୁ ଆମର ଡାକ୍ତରମାନେ ଆମ ଷ୍ଟେଟ୍ରେ କମ୍ ଅଛନ୍ତି, ତେଣୁ ବର୍ତ୍ତମାନ ଆମ 50 ଦେଇଛନ୍ତି ଆଉ 143 ଭ୍ୟାକେନ୍ସି ଅଛି। ଆମର 150 ଇନ୍ ପୋଜିସନ୍ରେ, ତା ସହିତ ଆମର ପିଜି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ they are undergoing PG in MKCG Medical College, ସେମାନେ ଡିଆର୍ପି ହିସାବରେ ସେକେଣ୍ଡ ପିଜି ମାନେ ସେମାନେ ଆସୁଛନ୍ତି, ଆମେ ସେମାନେ ଧରି ମ୍ୟାନେଜ୍ କରିଦେଉଛୁ।
ଦରକାର ପ୍ରାଇଭେଟ କଲେଜ ବି, ପ୍ରାଇଭେଟ ମେଡ଼ିକାଲ ବି ହେଇଯାଇଛି, ବହୁତ ପ୍ରାଇଭେଟ କ'ଣ ନର୍ସିଂ ହୋମ୍ ବି ହେଇଯାଇଛି। ତେଣୁ ଯେଉଁମାନେ ବାରିପଦା ଟାଉନ ଭିତରେ ରହୁଛନ୍ତି ତାଙ୍କୁ ଯେତିକି ଅସୁବିଧା ନୁହେଁ, ଯେଉଁଟା ବ୍ଲକ ଲେବୁଲରେ ରହୁଛନ୍ତି ତାଙ୍କୁ ବେଶୀ ଅସୁବିଧା। ସେଇ ଜାଗାକୁରେ ଭଲ ନର୍ସ, ଭଲ ଡାକ୍ତର, ଭଲ ଟେକ୍ନିସିଆନ୍ ପଠାଇବା ଦରକାର। ସେଇ ସ୍ଥାନ ଗୁଡ଼ାକ ଆଗ ପୂରଣ କରିବା ଦରକାର।